ଭାରତର ଏକମାତ୍ର ସ୍ଥାନ ଯେଉଁଠି ପଶୁମାନଙ୍କୁ ମିଳେ ସାପ୍ତାହିକ ଛୁଟି। ଗୋଟିଏ ଦିନ ଆରାମ ସହ ମୌଜ। ଏହି ନିୟମ 100 ବର୍ଷ ପୁରୁଣା। ବ୍ୟସ୍ତବହୁଳ ଜୀବନ, ଘର ହେଉ କି ଅଫିସ, ସବୁଠି ଚାପ। ସାଧାରଣତଃ ଯେଉଁମାନେ ଖରାତରାରେ କାମ କରୁଛନ୍ତି କିମ୍ବା ଅଫିସ ଯାଉଛନ୍ତି, ସେମାନଙ୍କୁ ମିଳେ ସାପ୍ତାହିକ ଛୁଟି। କାହାକୁ ଛୁଟି ମିଳେ ତ ଆଉ କିଏ ନିଅନ୍ତି, କାରଣ 6 ଦିନ କାମ ପରେ ଗୋଟେ ଦିନ ଛୁଟି ପ୍ରାୟ ସମସ୍ତେ ଚାହାନ୍ତି। ତେବେ ବିଶ୍ୱର ବିଭିନ୍ନ ଦେଶରେ ସାପ୍ତାହିକ ଛୁଟିର ନିୟମ ଭିନ୍ନ ଭିନ୍ନ। କେଉଁ ସ୍ଥାନରେ ଗୋଟିଏ ଦିନ ଛୁଟି ମିଳେ ତ କେଉଁ ସ୍ଥାନରେ 2 ଦିନ। ଏସବୁ ବାଦ ସମସ୍ତେ ଜାଣନ୍ତି ସାଧାରଣତଃ ମଣିଷମାନେ ନିଅନ୍ତି ଛୁଟି, କିନ୍ତୁ କେବେ କ'ଣ ଶୁଣିଛନ୍ତି କି ପଶୁମାନଙ୍କୁ ସାପ୍ତାହିକ ଛୁଟି ମିଳିବା କଥା? ହୁଏତ ନା। କିନ୍ତୁ ଭାରତରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ପଶୁମାନଙ୍କୁ ବି ମିଳେ ସାପ୍ତାହିକ ଛୁଟି ବା ୱିକଲି ଅଫ୍, ଅର୍ଥାତ୍ ସେମାନଙ୍କ ପାଇଁ ବି ଛୁଟି କାଟିବାର ରହିଛି ବ୍ୟବସ୍ଥା। ଆସନ୍ତୁ ଜାଣିବା ଏହା କେଉଁଠି, କେବେଠୁ ପାଳନ ହୁଏ ଏହି ନିୟମ। ବାସ୍ତବରେ ଏହି ନିୟମ ଲାଗୁ ହୋଇଛି ଝାଡ଼ଖଣ୍ଡର ଲାତେହାର ଜିଲ୍ଲାରେ, ଯେଉଁଠାରେ ଗାଈ ଓ ଅନ୍ୟାନ୍ୟ ପଶୁଙ୍କୁ କାମ ପାଇଁ ବ୍ୟବହାର କରାଯାଇଥାଏ। ସେଥିପାଇଁ ସେମାନଙ୍କୁ ରବିବାର ଦିନ ଛୁଟି ଦିଆଯାଇଥାଏ, ଆଉ ସେଦିନ ସେମାନେ କ୍ଷେତରେ ହଳ କରନ୍ତି ନାହିଁ। ଏହି ଦିନ ସେମାନଙ୍କ ପାଇଁ ଛୁଟି ଦିନ। ଅନ୍ୟ ପଶୁମାନଙ୍କ ସହିତ ବି ହୋଇଥାଏ ସେମିତି କିଛି। ଏହି ପରମ୍ପରା ଆଜିର ନୁହେଁ, ବରଂ ଅନେକ ଦଶନ୍ଧି ଧରି ସେଠାରେ ପ୍ରଚଳିତ। ରିପୋର୍ଟ ଅନୁଯାୟୀ ଗତ 100 ବର୍ଷ ଧରି ଏହି ପରମ୍ପରା ଏଠାରେ ପାଳନ କରାଯାଉଛି। ଜିଲ୍ଲାର ହରକାମ, ମୁଙ୍ଗର, ପାରାର ଏବଂ ଲାଲଗାଡ଼ି ସମେତ 20ଟି ଗାଁର ଲୋକମାନେ ରବିବାର ଦିନ ପଶୁମାନଙ୍କୁ କାମରେ ଲଗାନ୍ତିନି। ଏହି ଦିନ ସେମାନଙ୍କୁ ସବୁଜ ଘାସ ଖାଇବାକୁ ଦେବା ସହ ଆରାମ କରିବାକୁ ଦିଅନ୍ତି। କେବଳ ଏତିକି ନୁହେଁ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତେବେ ଏମିତି ନିୟମ ପଛରେ ବି ରହିଛି ଏକ କାହାଣୀ। କୁହାଯାଏ ଯେ 100 ବର୍ଷ ପୂର୍ବେ ଜଣେ କୃଷକ ତାଙ୍କ ବଳଦକୁ ନେଇ କ୍ଷେତରେ ହଳ କରୁଥିଲେ, ଆଉ ସେ ସମୟରେ ତାର ମୃତ୍ୟୁ ହୋଇଥିଲା। ଏହାପରେ ସେ ଖୁବ୍ ମନ ଦୁଃଖ କରିଥିଲେ। ତାପରେ ସେ ଏହି ଘଟଣା ବିଷୟରେ ଜଣାଇଥିଲେ ଘରେ, ଆଉ ତାପରେ ନିଷ୍ପତ୍ତି ନିଆଗଲା ଯେ ସେବେଠାରୁ କୌଣସି କାମରେ ନିୟୋଜିତ ଥିବା ସମସ୍ତ ପଶୁମାନଙ୍କୁ ମିଳିବ ସପ୍ତାହରେ ଗୋଟେ ଦିନ ଛୁଟି, ଯେଉଁଦିନ ସେମାନେ ବିଶ୍ରାମ କରିବେ। ସେବେଠାରୁ ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। Bureau report, Pramay news7.com।